ବଲିଉଡ ଅଭିନେତା ଅକ୍ଷୟ କୁମାର ନିଜର ସେବା କାର୍ଯ୍ୟ ପାଇଁ ଅଧିକାଂଶ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ଏବେ ପୁଣି ଥରେ ଖିଲାଡ଼ି କୁମାର ଏକ ମହତ କାର୍ଯ୍ୟ ପାଇଁ ମୋଟା ଅଙ୍କର ଟଙ୍କା ଦାନ କରିଛନ୍ତି। ଅଯୋଧ୍ୟାର ମାଙ୍କଡ଼ମାନଙ୍କ ପାଇଁ 1 କୋଟି ଟଙ୍କା ଦାନ କରିଛନ୍ତି। ଅଯୋଧ୍ୟାରେ ହଜାର ହଜାର ମାଙ୍କଡ଼ ରୁହନ୍ତି। ସେମାନଙ୍କୁ ଯେପରି ପ୍ରତିଦିନ ଖାଦ୍ୟ ମିଳିବ, ସେଥିପାଇଁ ଅକ୍ଷୟ କୁମାର ସହଯୋଗର ହାତ ବଢ଼ାଇଛନ୍ତି। ଜଗତଗୁରୁ ସ୍ୱାମୀ ରାଘବାଚାର୍ଯ୍ୟ ଜୀ ମହାରାଜଙ୍କ ଅଞ୍ଜନ୍ୟା ସେବା ଟ୍ରଷ୍ଟ ଅଯୋଧ୍ୟାରେ ମାଙ୍କଡ଼ମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା କରିଥାଏ। ଏହି ପବିତ୍ର କାମ ପାଇଁ ତାଙ୍କ ଟ୍ରଷ୍ଟ ସହଯୋଗ କାମନା କରିବା ପରେ ଅକ୍ଷୟ କୁମାର ଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦାନ ବ୍ୟତୀତ ଏହି କ୍ଷେତ୍ରରେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ଟ୍ରଷ୍ଟକୁ ଅକ୍ଷୟ କୁମାର ପ୍ରତିଶ୍ରୁତି ଦେଇଛନ୍ତି। ଏହି ସଂସ୍ଥାର ପ୍ରତିଷ୍ଠାତା ଟ୍ରଷ୍ଟି ପ୍ରିୟା ଗୁପ୍ତା କହିଛନ୍ତି, ଅକ୍ଷୟ କୁମାର ଜଣେ ହୃଦୟବାନ ବ୍ୟକ୍ତି ବୋଲି ମୁଁ ଜାଣିଛି। ସେ ତାଙ୍କ ଷ୍ଟାଫ୍, କ୍ରିଉ ଏବଂ କୋ ଆର୍ଟିଷ୍ଟ ସମସ୍ତଙ୍କ ସହ ଭଲ ବ୍ୟବହାର କରନ୍ତି। ସେ କେବଳ ଦାନ ଦେଇନାହାନ୍ତି, ବରଂ ନିଜ ବାପା ମା ଏବଂ ଶ୍ୱଶୁର ରାଜେଶ ଖାନ୍ନାଙ୍କ ନାଁରେ ସେବା କଥା ମଧ୍ୟ କହିଛନ୍ତି। ଟ୍ରଷ୍ଟର ସଦସ୍ୟ କହିଛନ୍ତି, ଅକ୍ଷୟ କେବଳ ଜଣେ ଉଦାର ବ୍ୟକ୍ତି ନୁହନ୍ତି, ବରଂ ଭାରତର ଜଣେ ସଚ୍ଚୋଟ ନାଗରିକ। ସେ ଅଯୋଧ୍ୟାର ନାଗରିକ ଏବଂ ସହର ପାଇଁ ସମାନ ଭାବରେ ଚିନ୍ତିତ ଥିଲେ। ତେଣୁ ମାଙ୍କଡ଼ମାନଙ୍କର ଖାଦ୍ୟ ଦେବା ସମୟରେ କୌଣସି ନାଗରିକଙ୍କୁ ଯେପରି ଅସୁବିଧା ନ ହେବ ଏବଂ ଅଯୋଧ୍ୟାର ସ୍ୱଚ୍ଛତା ବଜାୟ ରହିବ, ତାହା ଉପରେ ବିଶେଷ ଧ୍ୟାନ ଦିଆଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।